ଯାଜପୁର ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ। କୁମ୍ଭୀର ଆକ୍ରମଣରେ ଜଣେ ଗୁରୁତର। ନଦୀକୁ ଗାଧୋଇବା ପାଇଁ ଗଲାବେଳେ ଟାଣି ନେଇଥିଲା କୁମ୍ଭୀର। ଗୁରୁତର ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ରୋଗୀ ନେଇ ଯିବାବେଳେ ପିକଅପ୍ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା। ବାରିପଦା ନାଉପାଳ ଛକ ନିକଟରେ ଦୁର୍ଘଟଣା। ରୋଗୀ ଗୁରୁତର, ଉଭୟ ଗାଡ଼ିର ଡ୍ରାଇଭର ଆହତ। ଅନ୍ୟ ଏକ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଗଲେ ରୋଗୀ। କୋରାପୁଟରେ କାଳବୈଶାଖୀର ତାଣ୍ଡବ। ପବନ ସହିତ କୁଆପଥର ବର୍ଷା। ପବନ ଯୋଗୁଁ ଭାଙ୍ଗିଲା ହାଟ ମଝିରେ ଥିବା ଗଛ। ଅଳ୍ପକେ ବର୍ତ୍ତିଲେ ଲୋକେ। ବାଜିଲା ଖବର, କମିଲା ଆଳୁ ରେଟ୍। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ 5ରୁ 7 ଟଙ୍କା ଖସିଲା ଆଳୁ ଦର। ବ୍ୟବସାୟୀଙ୍କ ମତ, ବର୍ତ୍ତମାନ ଆଳୁ ଉତ୍ପାଦନ ସମୟ। ଆସନ୍ତା ମାସେ ଯାଏ ଦର ବଢ଼ିବା ସମ୍ଭାବନା କମ୍। ଏବଂ ଚାଷ ଜମିରେ ମାଡ଼ିଗଲା ବିଷାକ୍ତ ପାଣି। ନଷ୍ଟ ହୋଇଗଲା ଶହ ଶହ ଏକର ଧାନ ଓ ମୁଗ ଚାଷ। କେନ୍ଦ୍ରାପଡ଼ା ବଡ଼ମୂଳବସ ପଞ୍ଚାୟତରେ କେନାଲରୁ ପାଣି ମଡ଼ାଇ କ୍ଷତି ସହିଲେ ଚାଷୀ। ଜିଲ୍ଲାପାଳ କହିଲେ, ମିଳିତ ଟିମ୍ ତଦନ୍ତ କରି ରିପୋର୍ଟ ଦେବା ପରେ ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା।